ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ ଶବ ରଖି ଧାରଣାରେ ବସିଲେ ପରିବାର ଓ ଗ୍ରାମବାସୀ। ସୂଚନା ମୁତାବକ, ଗଣ୍ଡକୀପୁର ପଞ୍ଚାୟତ କାବୁଲପୁର ଗ୍ରାମର ପ୍ରସନ୍ନ ମାଝୀ ତୈଳ ବିଶୋଧନାଗାରର ପାରାଦୀପ ବନ୍ଦର ମଧ୍ୟରେ ରହିଥିବା ଆଇଓଟି କମ୍ପାନୀରେ ଜେଠିରେ କାମ କରନ୍ତି। ଶନିବାର ସନ୍ଧ୍ୟା ସମୟରେ ପ୍ରସନ୍ନ କାମ ସାରି ଘରକୁ ଫେରୁଥିବା ସମୟରେ ପାରାଦୀପ ଗଡ଼ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ପ୍ରସନ୍ନଙ୍କୁ 18 ବାଙ୍କି ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହାପରେ ରବିବାର ଦିନ ମୃତ ଶରୀରକୁ ଧରି ତୈଳ ବିଶୋଧନାଗାର ନିକଟରେ ଧାରଣାରେ ବସିଥିଲେ ପରିବାର ଲୋକେ।
ବାପା ଯେତେବେଳେ ଫେରିକି ଆଉଥିଲେ 5:30 ବେଳେ, ଆକ୍ସିଡେଣ୍ଟ ହେଲା 6ଟା ବେଳେ। ସେଟା ହେଉଛି ଆମର ଗଡ଼। ଆଜି କମ୍ପାନୀକି ଆସିଥିଲୁ, ଆମ ଗୋଲି ଦାଦା ସବୁ ଇଏ କରି ଫାଇନାଲ୍ ଟୁଟା ଟୁଟି କରିକି ଆଉ ଚାକିରି ଖଣ୍ଡେ ଆମକୁ 2 ଲକ୍ଷ ଟଙ୍କା ଦେଇଥିଲେ।
ସେଠି ଯେହେତୁ ବାହାରେ ହେଇଛି ଆକ୍ସିଡେଣ୍ଟଟା, ସେଥିପାଇଁ ତାଙ୍କର ଆଗରୁ ଯେଉଁ ସବୁ ଆକ୍ସିଡେଣ୍ଟ ହେଇଛି ସେ ବାବଦରେ ସେ 2 ଲକ୍ଷ ଟଙ୍କା ରଖିଲେ ଏବଂ ତା ପୁଅଟି ଯେଉଁ ବାପା ଯେଉଁ ହାଉସ୍ କିପିଂରେ ଥିଲା, ପୁଅକୁ ତା ନ୍ୟାଯ୍ୟ ହିସାବରେ ତାକୁ ITI କରିଥିଲା, ତା ITI ହିସାବରେ ତାକୁ ସେମି ସ୍କିଲ୍ରେ ତାକୁ ପୋଷ୍ଟିଂ ଦିଆଗଲା।
ଖବର ପାଇ ଅଭୟଚାନ୍ଦପୁର ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଥାନାରେ ତ୍ରିପାକ୍ଷିକ ଆଲୋଚନା ପରେ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବା ସହିତ ମୃତ ପ୍ରସନ୍ନଙ୍କ ପୁଅକୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମିଳିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।